କ୍ରିକେଟରଙ୍କ ପ୍ରେମରେ ପଡ଼ିଛନ୍ତି ମଲାଇକା। ଏଭଳି କିଛି ଖବର ଏବେ ଚର୍ଚ୍ଚାରେ ରହିଛି। ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା ପ୍ରାୟତଃ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସେ ବେଶୀ ଚର୍ଚ୍ଚାରେ ରହିଥାନ୍ତି। ମଲାଇକାଙ୍କ ଅର୍ଜୁନଙ୍କ ସହ ବ୍ରେକଅପ୍ ପରେ ଏବେ ସେ କୁଆଡ଼େ ସିଙ୍ଗଲ ରହିଛନ୍ତି। ତେବେ ନିକଟରେ ମଲାଇକାଙ୍କୁ ଗୌହାଟୀର ଆଇପିଏଲ୍ ମ୍ୟାଚ୍ ଦେଖୁଥିବାର ନଜର ଆସିଥିଲେ। ତା ଭିତରେ ତାଙ୍କ ସହ ପୂର୍ବତନ କ୍ରିକେଟର କୁମାର ସାଙ୍ଗାକାରାଙ୍କ ସହିତ ବସିଥିବା ଦେଖିବାକୁ ମିଳିଥିଲା। ଦୁହେଁ ଏକାଠି ମ୍ୟାଚ୍ ଉପଭୋଗ କରୁଥିବା ଦେଖି ପ୍ରଶଂସକମାନେ କଳ୍ପନା ଜଳ୍ପନା ଆରମ୍ଭ କରିଦେଲେଣି। କିଏ କହୁଛନ୍ତି ଉଭୟଙ୍କ ଭିତରେ କିଛି ଚାଲିଛି, ଆଉ ମଲାଇକା ଏବେ କ୍ରିକେଟରଙ୍କ ପ୍ରେମରେ ପଡ଼ିଛନ୍ତି। ତେବେ ଏହା କେତେଦୂର ସତ ତାହା ଜଣାପଡ଼ିନାହିଁ। ମଲାଇକା ଅରୋରା ନିକଟରେ ଆଇପିଏଲ୍ ଉଦ୍ଘାଟନୀ ସମାରୋହ ପାଇଁ ଗୌହାଟୀ ଯାଇଥିଲେ। ସେ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ଲାଇଭ୍ ମ୍ୟାଚ୍ ଦେଖୁଥିଲେ। ଭାଇରାଲ ହେଉଥିବା ଫଟୋରେ ମଲାଇକାଙ୍କୁ କୁମାର ସାଙ୍ଗାକାରାଙ୍କ ସହ ଆର୍ଆର୍ ଜର୍ସି ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଦୁହେଁ ଏକାଠି ମ୍ୟାଚ୍ ବସି ଉପଭୋଗ କରୁଥିଲେ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖି ଫ୍ୟାନ୍ସ କହୁଛନ୍ତି ଉଭୟଙ୍କ ମଧ୍ୟରେ ନିଶ୍ଚିତ ଭାବେ କିଛି ଚାଲିଛି। ତଥାପି ଏହା କେବଳ ଏକ ମ୍ୟାଚ୍ର ସିନ୍ ଅଟେ, ଉଭୟ ଷ୍ଟାର ଯାହାକୁ ଉପଭୋଗ କରୁଛନ୍ତି। ହେଲେ ମଲାଇକା ଅରୋରାଙ୍କ ଜଣେ ପ୍ରଶଂସକ ଲେଖିଛନ୍ତି ଯେ ଏହା ଏକ ବେକାର ଗୁଜବ, ଉଭୟଙ୍କ ମଧ୍ୟରେ କିଛି ଚାଲିନାହିଁ। କହିବାକୁ ଗଲେ ଅରବାଜ ଖାନଙ୍କ ଠାରୁ ଛାଡ଼ପତ୍ର ପରେ ମଲାଇକା ଅଭିନେତା ଅର୍ଜୁନ କପୁରଙ୍କୁ ଡେଟ୍ କରୁଥିଲେ। କିନ୍ତୁ କିଛି ମାସ ପୂର୍ବରୁ ମଲାଇକା ଏବଂ ଅର୍ଜୁନଙ୍କର ବ୍ରେକଅପ୍ ହୋଇଯାଇଛି, ଯାହାପରେ ଅଭିନେତ୍ରୀ ଏବେ ସିଙ୍ଗଲ ଥିବାବେଳେ ସେ ତାଙ୍କ ସିଙ୍ଗଲ ଲାଇଫକୁ ଏନ୍ଜୟ କରୁଥିବା ଦେଖିବାକୁ ମିଳିଛି। ତା ଭିତରେ ସାଙ୍ଗାକାରାଙ୍କ ସହ ମ୍ୟାଚ୍ ଦେଖୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଯାଇଛନ୍ତି ମଲାଇକା ଅରୋରା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।